ଚାଲନ୍ତୁ ଦେଖିବା ଆୟୁଷ କ'ଣ କରୁଛନ୍ତି। କୁଆଡ଼େ ଯାଉଛ? ଦେଖନ୍ତୁ କେତେ କୁହୁଡ଼ି ହେଇଛି ସକାଳୁ ସକାଳୁ, ବହୁତ ଜୋରେ କୁହୁଡ଼ି ହେଇଛି। ଆୟୁଷ ଦେଖନ୍ତୁ କୁକୁରକୁ ଖାଇବାକୁ ଦେଉଛନ୍ତି। ରାତି ପାଇଲା ବେଳକୁ ଆୟୁଷଙ୍କ ଖାଲି ଖାଇବା ଚିନ୍ତା, କୁକୁର କେମିତି ଖାଇବେ ତାଙ୍କର। ଏତେ ଜୋରେ କୁହୁଡ଼ି ହେଇଛି ଯେ ମାନେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ବହୁତ ଜୋରେ କୁହୁଡ଼ି ହେଇଛି, ଥଣ୍ଡା ହେବ। ମୁହଁରେ କାହିଁ ମଡ଼ିଆ ହେଇନି କିଛି? ହଁ, ଦେଖନ୍ତୁ ଆୟୁଷ କେମିତି କ୍ୟାଚ୍ ଦେଉଛନ୍ତି, ସେ କ୍ୟାଚ୍ ଖାଉଛନ୍ତି। ଏଇଟା ଗଲାନି। କେତେ ଜୋରେ କୁହୁଡ଼ି ହେଇଛି, ପୁରା ଅନ୍ଧାର ହେଇଯାଇଛି, ପୁରା ଥଣ୍ଡା ହେବ। ଆସେ ହେରି ଘରକୁ ଆସେ। କେତେ କୁହୁଡ଼ି ହେଇଛି, ବାରିଆଡ଼େ ବୁଲା ହେଉଛି। ମା ଏଠି ପୁଣି ଦହଡ଼ା ଗଲାଣି ଗାଈ ଖାଇବା ପାଇଁକା। ଗାଧେଇବୁ ନା ତୁ? ଗାଧେଇବୁ, ଗାଧେଇବୁ, ଗାଧେଇବୁ। ପାଣି ଗରମ ହେଉଛି, ଶୀତ ଲାଗୁଛି, ଗାଧୁଆ ହେବ। ଧୂଆଁ ବାହାରୁଛି, କାହିଁ ବାହାରୁନି ତ? ଏପଟକୁ ନେଇକି ଘରେ ଜଣାପଡ଼ୁନି। କାରି ସାରିଲାଣି, କେତେ ବାହାରୁନି, ଆଉ ଧୂଆଁ ବାହାର କରୁଛି। ଆଉ କୁଆଡ଼େ କୁହୁଡ଼ିରେ? ହଁ, ଏତେ କୁହୁଡ଼ିରେ ପୁରା ସାଇକେଲ ଚଲେଇ ହେଉଛି ଏତେ କୁହୁଡ଼ିରେ। ଗାଈ ବନ୍ଧା ହେଇଛନ୍ତି ସକାଳୁ ସକାଳୁ, ଗାଈମାନଙ୍କୁ ବି ଶୀତ ହେଉଛି। ଏଠି ବି ଗୋଟେ ଫୁଲ ଗଛ ନା, ଗୋଟେ ପେଣ୍ଠି ଫୁଲ କହନ୍ତି ୟାକୁ।
ପେଣ୍ଠି ଫୁଲ।
ପେଣ୍ଠି ଫୁଲ କହନ୍ତି। ତମର କ'ଣ ହେଉଛି ଏଠି?
ମଦନ ଦେଖ, ଏଠି ଖାଇଦେବି ଏଇନା। ମୁଁ ବି ଖାଇଦେବି।
କ'ଣ ଖାଇଦେଲୁ? ପତ୍ର ଖାଇଦଉଛ?
ଖାଇଦେଲି।
ହଁ।
ଖାଇଦେଲି। ଦେଖନ୍ତୁ, ଏଠି ଗୋଟେ ପଣସ ଗଛ।
ପଣସ ଗଛ ହେଇଯାଇଛି।
ହୁଁ, ହେଇଛି ଆଉ।
ଇଏ ତ କଦଳୀ ଗଛ।
ୟା ଭାଇ, ଆସନ୍ତୁ ଆଉ ଦେଖିବା ଛାତ ଉପରେ କ'ଣ ଆଉ ଲାଗିଛି।
ଆଇସ୍ ଚାଲିଲେ ଛାତ ଉପରକୁ ଗଛ ଦେଖିବା ପାଇଁ, କେତେ ପ୍ରକାର ଗଛ ଲାଗେ।
ଦେଖନ୍ତୁ, ଗୋଟେ ମଲି ପ୍ଲାଣ୍ଟ ଗଛ ଲାଗିଛି।
ମନି ପ୍ଲାଣ୍ଟ, ମଲ୍ଲି ନୁହଁ।
Money plant.
Money plant. ଆୟୁଷଙ୍କ ପାଟିରେ ଟିକେ ହଉନି।
ଦେଖନ୍ତୁ, ଇଏ ଗୋଟେ ଫାର୍ମ ଗଛ ପତ୍ର। ଇଏ ତ
ସିଏ ଗୋଟେ ଗଛ ସୁଗନ୍ଧରା, ସିଏ ନୁହଁ, ଇଏ ହେଉଛି ମାନେ ଗଇସ ଫୁଲ, ଯେଉଁ ମହାଦେବଙ୍କର ପ୍ରିୟ।
ଓହୋ, ହଁ।
ଫୁଲ। ଚାଳ ପୁରା ଇଏ ହେଇଗଲାଣି ନା? କ'ଣ ହେଲା?
ଖଣ୍ଡିଆ ହେଲା ତ, ଘଷିଗଲା।
ମାଡ଼ ହେଇଗଲା କୋଉଠି? ଏପଟେ ତ ଲାଗିଛି ଘି କୁଆଁରୀ।
ଦେଖନ୍ତୁ, ଏଠି ଗୋଲାପ ଗଛ, ଗୋଲାପ ଗଛ, ଇଏ ତୁଳସୀ ଗଛ ତ। ଆଉ ଏଠି
ଘି କୁଆଁରୀ ଏପଟେ।
ଇଏ ହେଉଛି ମୁଁ ଲଗାଇଛି ଗେଣ୍ଡୁ ଫୁଲ। ଆଉ ଏଠି ଗୋଟେ ଗୋଲାପ ଫୁଲ ଗଛ।
ଗୋଲାପ କଡ଼ ହେଇଛି ବା। ଗୋଟେ କଡ଼ ହେଇଛି, ଫୁଲ ଗୋଟେ ଥିଲା, ମା ନେଇଯାଇଛନ୍ତି ଫୁଲ।
ଆଉ ଏଠି ଇଏ ରଜନୀଗନ୍ଧା।
ଏବେ ରଜନୀଗନ୍ଧା ଏଇଟା। ଫୁଲ ଫୁଟିଥିଲା, ସବୁ ଝଡ଼ିଗଲାଣି।
ହଁ, ଆଉ କୋଉ ଗଛ ଅଛି ଏଠି? ଘିକୁଆଁରୀ ଗଛ।
ହଁ, ଘିକୁଆଁରୀ ଗଛ ଅଛି।
ଆଉ ଏଠି କଦଳୀ ଗଛ।
କଦଳୀ ଗଛ, ନଡ଼ିଆ ଗଛ, ଦେବଦାରୁ ଗଛ ସବୁ ଆଉ।
ଦେଖନ୍ତୁ, ଏଠି ମମି ଲୁଗା ତୋଳୁଛି, ଲୁଗା ତୋଳିବାକୁ ଆସିଛି, ଲୁଗା ଏବେ ତୋଳୁଛି। ଏଠି ଗୋଟେ ଲୁଗା ଶୁଖିଯାଇଛି ଆଉ ଆଣିବ ମମି ଲୁଗା। ଆଉ ଏଠି ଥୁଆ ହେଇଥିଲା, ଏବେ ଏଠୁ ଆଣିକି ଏଠି ଆଣିଦେବ, ଏଠି ଆଣିଦେବ। ହଁ, ମୁଁ ଯିବି। ହଁ ମମି, ଯାଉଛି। ମଦନ ଆସିକି, ମଦନ ଏଇଠି ଠିଆ ହବ, ଗଳି ପଡ଼ିବ ହେଇଛି।
ସେ ଜାଣିନାହାନ୍ତି କେମିତି ଆସିବେ।
ସେ ଆସିବ ମାନେ ଏଇଠି ଗଳିବ। ଏତକ ଫାଟିଛି, ଏତକ ଫାଟିଛି ତ ମୁଁ ସେଠି ସେଥିପାଇଁ ଯାଇଛି। ସେଠି ଆସିଲି, ତା ଏଇ ସିଧାରେ ଆଇଲି। ଆଉ ଏଇ ସିଧାରୁ ଯଦି ଏଠି ଆସିବ ପୁରା ଗଳି ହେଇଯିବ। ମୁଁ ବି ଆଇଲେ ଗଳିଯିବି, କାହିଁକି ନା ଏଠି ଫାଟି ହେଇଛି। ସେଠି ଗୋଟେ ପୁରୁଣା ଆଜବେଷ୍ଟ ପକିଆଗଲା। ଦେଖନ୍ତୁ, ମମି ଏବେ ଲୁଗା ତୋଳି ସାରିଲେ। ମମି, ତଳକୁ ଯିବା? ମୁଁ ଟିକେ ସେଠି ଛାତକୁ ଯିବି। ଛାତକୁ ଆସିଲି ମୁଁ ଆଜି ବହୁତ ଦିନ ପରେ ଛାତକୁ ଆସିଲି। ଆଜି ମୁଁ ବହୁତ ଦିନ ପରେ ଏଠିକି ଆସିଲି।
ଆସେ ଆସେ।
ହଉ ଚାଲ।
ତଳକୁ ଆସେ। ସେପଟୁ ଯାନି, ଦାଢ଼କୁ ଯାନି, ଦାଢ଼କୁ ଯାନି।
ଚାଲ ଯିବା।
ଆସେ, ଓହ୍ଲେଇକି ଆସେ। ଆସ୍ତେ ଆସ୍ତେ ଆସ୍ତେ।
ବୁଲିକି ଆସ।
ସେଟା ପ୍ଲାଷ୍ଟିକ୍, ସେଠି କାହିଁ ଚଢ଼ିବ କି?
ଦେଖନ୍ତୁ, କାଲି ହେଉଛି ଗୁରୁବାର, ସେଥିପାଇଁ ମମି ଆଜି ଚିତା ପକାଉଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି ବି। ଏଠି ପକାଇ ସାରିଲେ ଏଠି ବି ଏଠି ଏବେ ପକାଉଛି। ଦେଖନ୍ତୁ, ମମି ଚିତା ପକାଉଛୁ।